ଗୋଟିଏ ଓଭରରେ ସାତଟି ଛକା କରିଦେଲେ ତାଣ୍ଡବ, ଆଉ ଇତିହାସରେ ନୂଆ ରେକର୍ଡ ରଚିଲେ ଏହି ଖେଳାଳି। ଗୋଟିଏ ଓଭରରେ ସାତଟି ଛକା କେଉଁ ଖେଳାଳି ଲଗାଇଲେ, ଆପଣ ବି ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଭିଡ଼ିଓକୁ ଆଗେ ବଢ଼ାଇବା। ଆଇସିସି ଏସିଆନ୍ ଗେମ୍ ଟୁର୍ଣ୍ଣାମେଣ୍ଟ ଆମେରିକାରେ ଖେଳାଯାଉଛି। ଟି-20 କ୍ରିକେଟ ଇତିହାସରେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି ହେବା ବେଳେ ଦିନକୁ ଦିନ ରେକର୍ଡ ଭାଙ୍ଗି ଯାଉଛି। ଏମିତି ଏକ ଆଶ୍ଚର୍ଯ୍ୟ ମ୍ୟାଚ୍ ଏସିଆନ୍ ଗେମ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ଟି ନେପାଳ ଓ ମଙ୍ଗୋଲିଆ ମଧ୍ୟରେ ଖେଳାଯାଉଥିଲା। ନେପାଳ ଦଳ ପ୍ରଥମେ ବ୍ୟାଟିଂ କରି 315 ରନ୍ର ବିଶାଳ ଟାର୍ଗେଟ ମଙ୍ଗୋଲିଆ ଆଗରେ ରଖିଥିଲେ। ନେପାଳ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଦୀପେନ୍ଦ୍ର ସିଂ ଏହି ମ୍ୟାଚ୍ରେ ଗୋଟିଏ ଓଭରର ଛଅଟି ବଲ୍ରେ ସାତଟା ଛକା ମାରି ଟି-20 ଇତିହାସରେ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଅନ୍ୟପଟରେ ଦୀପେନ୍ଦ୍ର ସିଂ ଏହି ମ୍ୟାଚ୍ରେ ହିଁ ନଅଟି ବଲ୍ରେ ଅର୍ଦ୍ଧଶତକ ହାସିଲ କରିଥିଲେ ଆଉ ଯୁବରାଜ ସିଂର ୱାର୍ଲଡ ରେକର୍ଡକୁ ଭାଙ୍ଗି ଦେଇଥିଲେ। ନେପାଳ ଦଳ ପ୍ରଥମେ ବ୍ୟାଟିଂ କରି 314 ରନ୍ କରିଥିଲେ। ତା ଫଳରେ ମଙ୍ଗୋଲିଆ 41 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ।